ତାଳଚେର ବ୍ଲକ, କଣିହାଁ ବ୍ଲକ ଏବଂ ତାଳଚେର ପୌର ପରିଷଦର ସମସ୍ତ ଅଧ୍ୟକ୍ଷ ଏବଂ ସମସ୍ତ ଜୋନ୍ର ଜିଲ୍ଲା ପରିଷଦ ଏବଂ ତାଳଚେର ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ବିଜୁ ଛାତ୍ର ଜନତା ଦଳର ସମସ୍ତ କର୍ମୀ ଏକ ତାଳଚେର ସାଇ ମନ୍ଦିରର ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ତାଳଚେର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ଦେଇଛନ୍ତି ତାଳଚେର ବିଜୁ ଜନତା ତରଫରୁ। ତ କାହିଁକି ଦେଇଛନ୍ତି ଏ ପ୍ରତିବାଦ ସଭା, ତାଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ତାଳଚେରର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ, ତାଙ୍କର ରିଆକ୍ସନ୍ ନେବା। ଆଜ୍ଞା, ଆପଣ ଯେଉଁ ପ୍ରତିବାଦ ସଭା ଦେଇଛନ୍ତି, କାହିଁକି ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି?
ମହାନ ରାଷ୍ଟ୍ରନାୟକ, ମହାନ ଜନନାୟକ, ମହାନ ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର 109ତମ ଜନ୍ମ ଜୟନ୍ତୀ ଗତକାଲି ପାଳନ କରାଗଲା, ଯାହାକି ସମଗ୍ର ଓଡ଼ିଶା ନୁହଁ, ସମଗ୍ର ଭାରତବର୍ଷରେ ଏ ଦିବସଟିକି ପାଳନ କରିଥାନ୍ତି। ଜଣେ ରାଷ୍ଟ୍ରବାଦୀ ନେତା, ଜଣେ ବିଶ୍ୱର ନେତା ଏବଂ ଓଡ଼ିଶାର ବରପୁତ୍ର, ଓଡ଼ିଶାର ପ୍ରଗତି ଉନ୍ନତିର ସାରଥୀ ଏବଂ ଓଡ଼ିଶାର ନବନିର୍ମାତାର ସ୍ରଷ୍ଟା ବିଜୁ ବାବୁଙ୍କୁ କାଲି ପଞ୍ଚାୟତରାଜ ଦିବସ ଭାବରେ ଆମେ ଯେଉଁ ପାଳନ କରୁଥିଲେ, ଏହାକୁ ଓଡ଼ିଶା ସରକାର ଯେଉଁଭଳି ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସମଗ୍ର ଓଡ଼ିଶାରେ ଆଜି ସମସ୍ତ ବର୍ଗର ଲୋକମାନେ ଚର୍ଚ୍ଚା କରୁଛନ୍ତି ଯେ ଅମାନବୀୟ ମୋହନ ସରକାରଙ୍କର ଇଏ କାର୍ଯ୍ୟ। ଏଣୁ ଆମେ ୟାକୁ ଦୃଢ଼ ନିନ୍ଦା କରୁଛୁ। ଆଜି ତାଳଚେର ନିର୍ବାଚନ ମଣ୍ଡଳୀ, ତାଳଚେର ବ୍ଲକ, କଣିହାଁ ବ୍ଲକ ସମସ୍ତ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ବ୍ଲକର ଭାଇସ୍ ଚେୟାରମ୍ୟାନ୍, କାଉନସିଲର ଏବଂ ସମସ୍ତ ବୁଦ୍ଧି ଗୁଣୀ ଜ୍ଞାନୀ ଆଜି ଏ କାର୍ଯ୍ୟକ୍ରମରେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ଗତକାଲି ଯେଉଁଭଳି ଭାବରେ ଅମାନବୀୟ ଭାବରେ ଆମର ରାଷ୍ଟ୍ରନାୟକ ଏବଂ ଆମର ସ୍ୱାଧୀନତା ସଂଗ୍ରାମୀ ବିଜୁ ବାବୁଙ୍କୁ ତାଙ୍କ ଜନ୍ମତିଥିରେ ଭୁଲିଗଲେ ପଞ୍ଚାୟତରାଜ ଦିବସ କରିବା ପାଇଁ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଭଳି କାର୍ଯ୍ୟକ୍ରମରୁ ସରକାର ଦୂରେଇ ରୁହନ୍ତୁ। କାହିଁକି ନା ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଭାରତର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ତାଙ୍କ ପରିବାରରୁ କେହି ନଥିଲେ କେବେ ସ୍ୱାଧୀନତା ସଂଗ୍ରାମୀ। ଏଣୁ ସ୍ୱାଧୀନତା ସଂଗ୍ରାମୀ, ରାଷ୍ଟ୍ରର ନେତା, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ତିନି ତିନି ଦେଶର ଯିଏକି ସମ୍ମାନ ପାଇଥିଲେ ବିଜୁ ବାବୁଙ୍କୁ ଏଭଳିଆ ଭାବରେ ପଦାଘାତ କରିଥିବାରୁ ମୁଁ ଦୃଢ଼ ନିନ୍ଦା କରିବା ସହିତ ଏଭଳି କାର୍ଯ୍ୟକ୍ରମରୁ ମୋହନ ସରକାର ଦୂରେଇ ରହିବାର ଆବଶ୍ୟକତା ରହିଛି, ନଚେତ ଆଗାମୀ ଦିନରେ ଓଡ଼ିଶାବାସୀ କଡ଼ା ଜବାବ ଦେବେ।
ଆପଣ ସିଧାସଳଖ ପ୍ରତିକ୍ରିୟା ଦେଖୁଥିଲେ। ତାଳଚେର ବିଧାୟକଙ୍କ ପ୍ରତିକ୍ରିୟା ଥିଲା ଯେ ଗତକାଲି ମାର୍ଚ୍ଚ 5 ତାରିଖ ବହୁତ ବର୍ଷ ପୂର୍ବରୁ ଆମେ ପଞ୍ଚାୟତରାଜ ଦିବସ ରୂପେ ପାଳନ କରି ଆସୁଥିଲେ, କିନ୍ତୁ ଏଠି ଯେଉଁ ବର୍ତ୍ତମାନ ଭାଜପା ସରକାର ତାକୁ ପ୍ରତ୍ୟାଖ୍ୟାନ କରି ଯେଉଁ ତାରିଖ ଚେଞ୍ଜ କରିଦେଇଛି, ତାକୁ ନେଇ ସେ ଦୃଢ଼ ନିନ୍ଦା କରିଛନ୍ତି। ବର୍ତ୍ତମାନ ଆମ ସହିତ ତାଳଚେର ବ୍ଲକର ଅଧ୍ୟକ୍ଷା ମ୍ୟାଡ଼ାମ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଗତକାଲି ଥିଲା ପଞ୍ଚାୟତରାଜ ଦିବସ, ତାକୁ ନେଇ ଆପଣ ଆଜି ପ୍ରତିବାଦ ସଭା କରୁଛନ୍ତି। ଯେହେତୁ ଭାଜପା ସରକାର ତାକୁ ପ୍ରତ୍ୟାଖ୍ୟାନ କରି ତାରିଖ ଚେଞ୍ଜ କରିଦେଇଛି, ଏହାକୁ କିଭଳି ଭାବେ ଆପଣ ଦେଖୁଛନ୍ତି?
ଆମର ଯେଉଁ ଥିଲେ ବିଜୁବାବୁ, ସେ ଜଣେ ରାଷ୍ଟ୍ରବାଦୀ ନେତା ଥିଲେ।
ଲାଉଡ କଣ?
ତାଙ୍କ ଜନ୍ମ ଜୟନ୍ତୀକି ପଞ୍ଚାୟତ ଦିବସ ରୂପେ ପାଳନ କରାଯାଉଥିଲା, କିନ୍ତୁ ଆଜି ସରକାର, ମୋହନ ସରକାର ତାକୁ ବନ୍ଦ କରିଦେଇଛନ୍ତି। ସେଥିପାଇଁ ଆମେ ସମସ୍ତେ ତାଙ୍କର ନିନ୍ଦା କରୁଛୁ। ସେ ଆଗକୁ ତାର କିଛି ପଦକ୍ଷେପ ନ ନେବେ, ସେଥିପାଇଁ ଆଗକୁ ବଢ଼ିବାକୁ।
ଆପଣ ଦେଖୁଥିଲେ ସିଧାସଳଖ ପ୍ରତିକ୍ରିୟା ଯେ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଭାଜପା ସରକାର ଏ ଯେଉଁ ବିଜୁବାବୁଙ୍କର ଗତକାଲି ଯେଉଁ ତାଙ୍କ ନାମରେ ନାମିତ ଥିଲା ଏବଂ ପଞ୍ଚାୟତରାଜ ଦିବସ ରୂପେ ବହୁତ ବର୍ଷ ପାଳନ କରାଯାଉଥିଲା, ତାଙ୍କୁ ପ୍ରତ୍ୟାଖ୍ୟାନ କରିବା ପରେ ବିଜୁ ଜନତା ଦଳ ପକ୍ଷରୁ ନିନ୍ଦା କରାଯାଇଛି। ମୁଁ ସହଯୋଗୀ କହିବି ଯେ ତାଳଚେର ବିଜୁ ଜନତା ଦଳ ପକ୍ଷରୁ ଶତାଧିକ କର୍ମୀ ଆଜି ତାଳଚେର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ କ୍ଷୋଭ ପ୍ରକାଶ କରିଛନ୍ତି, ପ୍ରତିବାଦ ସଭା କରିଛନ୍ତି, ତାଙ୍କୁ ବିଜୁ ଜନତା ଦଳ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ତାଳଚେରରୁ ଦିଲୀପ ନାୟକ ରିପୋର୍ଟ, MBC TV.